ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ନବରଙ୍ଗପୁର ସର୍କିଟ ହାଉସଠାରେ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଦିବାସୀ ଉନ୍ନୟନ ବିଭାଗକୁ ଆସନ୍ତା 2 ବର୍ଷ ଭିତରେ ସ୍ୱାଭାବିକ ଭାବରେ ଅନୁଦାନ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାମରେ ଦୁର୍ନୀତି ଚାଲିଥିବା ଅଭିଯୋଗ ଆଣିବା ସହ ରାଜ୍ୟ ସରକାର ୟୁସି ଦେଉନଥିବାରୁ ମନରେଗା କାମରେ ଅନୁଦାନ ଆସିପାରୁନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସମୀକ୍ଷା ବୈଠକ ପରେ ମନ୍ତ୍ରୀ ପଡାଲଗୁଡ଼ାସ୍ଥିତ ଦୀନଦୟାଲ ଉପାଧ୍ୟାୟ ବାଳିକା ଆଶ୍ରମକୁ ଯାଇ ଅନ୍ତେବାସୀଙ୍କର ସମସ୍ୟା ବୁଝିବା ସହ ଶୀତବସ୍ତ୍ର ପ୍ରଦାନ କରିଛନ୍ତି। ପରେ ନବରଙ୍ଗପୁରର ଇଷ୍ଟଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠକୁ ଯାଇ ମାଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ ରାସ୍ତା କଡ଼ରେ ଚା ଦୋକାନରୁ ଚା ପିଉଥିବାର ଦେଖିବା ପାଇଁ ମିଳିଥିଲା। ଶାସ୍ତ୍ରୀ ଭବନ ନିକଟରେ କେନ୍ଦ୍ରମନ୍ତ୍ରୀ ରାସ୍ତା କଡ଼ରେ ଛିଡ଼ା ହୋଇ ନବରଙ୍ଗପୁର ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଏବଂ କିଛି ବିଜେପି ନେତୃମଣ୍ଡଳୀଙ୍କ ସହ ମିଶି ଚା ପିଇବା ସହ ଦୋକାନୀଙ୍କୁ ପଇସା ଦେଇଥିଲେ।
2022 ମସିହା ସୁଦ୍ଧା ଇଏ କନଷ୍ଟ୍ରକ୍ସନ୍ କାମ ସରିବ ଏବଂ 2023 ଶିକ୍ଷାବର୍ଷରେ ପିଲାମାନେ ନାଁ ଲେଖିବେ। ଆପଣ ଦେଖିବେ, 2023 ପରଠୁ ଆପଣଙ୍କର ଫେର ଯେମିତି ଆପଣଙ୍କର ଯେଉଁ ଯେଉଁ ହେଡ଼୍ରେ ପଇସା ଆସିବା କଥା ସେ ଆସିବ, ସେଥିରେ କିଛି ଅସୁବିଧା ନାହିଁ। MGNREGS ଯେଉଁ ରେଟ୍ରେ ଦୁର୍ନୀତି ଚାଲିଛି, ଆଉ ସେ ରେଟ୍ରେ ଦୁର୍ନୀତି ହେଉଥିବା କାରଣରୁ ଏବଂ ସେମାନେ UC ଠିକ୍ ଭାବରେ ଦେଇପାରୁନଥିବା କାରଣରୁ ଭାରତ ସରକାର ସେଠି ଟିକେ ରୋକ ଲଗେଇଛନ୍ତି। ଏଇଟା ହେଉଛି ସ୍ପଷ୍ଟ କଥା।